କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସହିତ ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ପଞ୍ଜାବର ଜଲନ୍ଧର ଲୋକସଭା ଆସନ, ଓଡ଼ିଶାର ଝାରସୁଗୁଡ଼ା ବିଧାନସଭା ଆସନ, ଉତ୍ତରପ୍ରଦେଶର ଛାନବେ ଓ ସୁଆର ବିଧାନସଭା ଆସନ ଏବଂ ମେଘାଳୟର ସୋହିୟଙ୍ଗ ବିଧାନସଭା ଆସନରେ ମେ 10 ତାରିଖରେ ନିର୍ବାଚନ ହେବ। 13 ତାରିଖରେ ସମସ୍ତ ଉପନିର୍ବାଚନର ଗଣତି ହେବ। ଉତ୍ତରପ୍ରଦେଶ ମିର୍ଜାପୁରର ଛାନବେ ବିଧାନସଭା ଆସନର ବିଧାୟକ ରାହୁଲ କାଲେଙ୍କର ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି। ସେହିପରି ସୁଆର ଆସନରୁ ସମାଜବାଦୀ ପାର୍ଟିର ବିଧାୟକ ଏବଂ ଆଜମ ଖାନଙ୍କର ପୁଅ ଅବଦୁଲ୍ଲା ଆଜମଙ୍କର ସଦସ୍ୟତା ରଦ୍ଦ ହୋଇଥିଲା। ତେଣୁ ଉଭୟ ଆସନରେ ଉପନିର୍ବାଚନ ହେବ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ବେଳେ ଜଳନ୍ଧରରୁ ସାଂସଦ ହୋଇଥିବା ସନ୍ତୋଷ ସିଂ ଚୌଧୁରୀଙ୍କର ହୃଦଘାତରେ ପରଲୋକ ହୋଇଥିଲା, ଯାହାପରେ ସେଠାରେ ଆସନ ଖାଲି ରହିଛି। ଓଡ଼ିଶାର ଝାରସୁଗୁଡ଼ାରେ ନବ ଦାସଙ୍କର ଦେହାନ୍ତ ପରେ ମଧ୍ୟ ଏହି ଆସନ ଖାଲି ପଡ଼ିଛି।
So the first time voters in Karnataka, because of our special effort, as I just mentioned, has increased from 18 to 19 by 9.17 lakhs. And the young electors gender ratio, which was low at 720, has increased to 820. It's a jump of 100%. So means we have been able to get more and more girls in the age of 18 to 19. Strengthening our teams in Karnataka to curb the misuse of money power. From 1,900 in 2018, we are increasing to 2,400. These are the teams which will have the sensitive constituencies, expenditure observers we are increasing, assistant observers, flying squads.